ପ୍ରଥମ ପ୍ରଭାବ ପଡ଼ିବ, ପାଣି ଆମର ଅଭାବ ପଡ଼ିବ, ଏଇଟା ନିରାଟ ସତ୍ୟ। କାହିଁକି ନା ସିଏ ଯଦି ମାଟି ତଳୁ ଉଠେଇବେ ପାଣି, ସେଟା ଆମକୁ ଅସୁବିଧାରେ ପକାଇବ। କାହିଁକିନା ଆମର କୂଅ ଗୁଡ଼ା କରିଛୁ କେତେ 12 ଫୁଟ 14 ଫୁଟରେ ଆମେ ପାଣି ଦେଉଛି, ସେ ଆମେ ଆଉ ପୁଣି ଆମକୁ କଷ୍ଟ ପଡ଼ିବ। ଏକ ଦୁଇରେ ହେଲା ସେ ଯେଉଁ ଏଗୁଡ଼ାକ ମାନେ ତାର ଯେଉଁ ମାନେ ବର୍ଜ୍ୟବସ୍ତୁ ଗୁଡ଼ାକ ଛାଡ଼ିବ, ସେଇଟା ବର୍ଷା ଦିନରେ ସିଏ ଗଣ୍ଡା ନାଳରେ ଯିବ, ଆମ ବିଲମାନଙ୍କରେ ସବୁ ପଶିବ, ପଶିକି ଆମର ବି କ୍ଷତି କରିବ, ଚାଷବାସ ହେଇପାରିବନି। ଆଉ ସହଜରେ ମୋର ଘରଟା ହେଉଛି ପୁରା ନାଗିଛି, ମାନେ ତାଙ୍କ କାନ୍ଥକୁ ମୋ ଘର ନାଗିଛି, ତେଣୁ ବେଶୀ ଆଫେକ୍ଟେଡ଼ ମୋ ଘରଟା ହେବ।
ଏହାକୁ କେତେ ସମର୍ଥନ କରୁଛନ୍ତି ନା ବିରୋଧ?
ମୁଁ ଏମାନେ ଯଦି ମାନେ ପରିବେଶରେ ଦୂଷିତ ହୁଏ, ଆମର କ୍ଷତି, ସମସ୍ତଙ୍କର କ୍ଷତି ହେବ, ଆମ ଜନସାଧାରଣ ସମସ୍ତଙ୍କର କ୍ଷତି ହେଇଯିବ, ଚାଷବାଡ଼ି କ୍ଷତି ହେଇଯିବ। ତେଣୁ ଏ କ୍ଷତିଟାକୁ ଆମେ କ'ଣ କିଏ ସପୋର୍ଟ କରିପାରିବ? ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ ଅସୁବିଧାର ସମ୍ମୁଖୀନ ହେବୁ। ଆଉ
ସେ ଜନଶୁଣାଣିରେ ଫେକର କମ୍ପାନୀ ନେଇଥିଲା ଜାଗା, ମାନେ ଏଠି କରିବା ପାଇଁ ଟାଉନସିପ୍। ତାର ଫେକର ମାଇନ୍ସ ଅଛି କାଳିଆପାଣି ପାଖରେ। ତାର କହିଥିଲା ମୁଁ ଏଠି ଟାଉନସିପ୍ କରି ମୋ ଲୋକଙ୍କୁ ରଖିମି, ଏଠି ମାଇନ୍ସକି ନବା ଆଣିବା କରିବି। ଆମେ କହିଲୁ ଏଇଟା ଜନବସତି ଏରିଆ ଯାଉଛି, ଗଣ୍ଡାନାଳ ଅଛି, ତେଣୁକରି ଚାରିପଟ ଗାଁ ଭିତରେ ତୁମେ ଜାଗା ନେଉଛ, ଯେମିତି ଫ୍ୟୁଚର୍ ତୁମେ ପ୍ଲାଣ୍ଟ ବ୍ୟବସ୍ଥା ହିଁ ନ କର। ସିଏ ଯେତେବେଳେ ମନା କରିଲେ ନା ଆମେ ପ୍ଲାଣ୍ଟ କରିବୁ ନାହିଁ, ଆମେ ଟାଉନସିପ୍ କରିକିନା ଏଠି ଲୋକଙ୍କୁ ରଖିବୁ। ତ କାଲି ଏଠି ଜନଶୁଣାଣି ସେ କରୁଛନ୍ତି କି ଆମେ ଏଠି ଓ୍ବାସିଂ ପ୍ଲାଣ୍ଟ କରିବୁ, ଡେଲି ଆମର ଭୂତଳ ପାଣି 2,50,000 ଲିଟର ସେ ବ୍ୟବହାର କରିବେ ବୋଲି କହିଛନ୍ତି। କିନ୍ତୁ ଭୂତଳ ବ୍ୟବହାର କଲେ ଆମର ଜନବସତି ଭିତରେ ପାଣି ଉପରେ ନିର୍ଭର କରୁଛି ସବୁ ଜିନିଷ, ଗଣ୍ଡାନାଳକୁ ନିର୍ଭର କରୁଛି ଚାଷ ଜମି ଉପରକୁ। କିନ୍ତୁ ଏଠି ପାଣି ବ୍ୟବହାର କଲେ ଜଳସ୍ତର କମିଯିବ। ସେ ଯେଉଁ ପ୍ରତିଶ୍ରୁତି ଦେଇକି ନେଇଥିଲା, ଜାଗା ନେଇଥିଲା ଜନବସତି କରିବ ବୋଲି ଟାଉନସିପ୍, ସେଇ ଜିନିଷ ସେ କରୁ। ତା ବ୍ୟତୀତ ଆମେ ଓ୍ବାସିଂ ପ୍ଲାଣ୍ଟ କରେଇ ଦେବୁ ନାହିଁ। ଯଦି ଓ୍ବାସିଂ ପ୍ଲାଣ୍ଟ ହୁଏ ଆମର ଘୋର ଆନ୍ଦୋଳନ ଏଠି ହେବ। କାରଣ ଚାରିପଟ ଗାଁ ଭିତରେ ଆଜ୍ଞା କେଉଁଠି ଓ୍ବାସିଂ ପ୍ଲାଣ୍ଟ ହୁଏ କି? ଏଇ ନିକଟବର୍ତ୍ତୀ ଏରିଆରେ ଗୋବରଘାଟରେ ଓ୍ବାସିଂ ପ୍ଲାଣ୍ଟ ହେଇଛି, ସେତେବେଳେ ଲୋକ ବିରୋଧ କରିଥିଲେ, ବିରୋଧ କଲା ପରେ ବି ତାର ଓ୍ବାସିଂ ପ୍ଲାଣ୍ଟ ହେଇଛି। ଆଜିକାଲିକା ଡେଟ୍ରେ ସେଠି କିଡ଼ନୀ ରୋଗରେ ଆଫେକ୍ଟ, ଗାଁ ସାରା ଲୋକ ମିନିମମ୍ 50% ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି।
କେତୋଟି ପଞ୍ଚାୟତ ଲୋକ ପ୍ରଭାବିତ ହେବେ, କ'ଣ କ'ଣ ଅସୁବିଧା?
ଏଠି ଆଜ୍ଞା 8 ଗୋଟି ପଞ୍ଚାୟତ ଲୋକ ପ୍ରଭାବିତ ହେବେ। ଯେହେତୁ ସେ ଭୂତଳ ପାଣି ବ୍ୟବହାର କରିବ, ତ ଆମର ଜଳର ସମସ୍ୟା ହେବ। ଏ ଆମର ଏ ପାଣିକି ଛାଡ଼ିଲେ ଗଣ୍ଡାନାଳରେ ସେ ଚାଷ ଜମି ଉପରେ ପ୍ରଭାବିତ ହେବ, ଗୋରୁ ଗାଈ ପିଇ ପାରିବେ ନାହିଁ। ସେ ଗଣ୍ଡାନାଳ ପାଣି ବି ଆମର ଲୋକ ପିଇକିନା ବଞ୍ଚୁଛନ୍ତି। ଆଗରୁ ଗୋଟେ ଝରଣା ଅଛି, ସେ ଝରଣାରୁ ପାଣି ବ୍ୟବହାର କରୁଛନ୍ତି ଏଠି 3 4ଟି ଗାଁ। ତେଣୁ ଆମରି ଘରେ ବି ଲାଗିକି ଏ ବାଉଣ୍ଡ୍ରି ୱାଲକୁ ଲାଗିକି ଗୋଟେ ଗାଁ, ସେପଟେ ଡଙ୍କାରିସା ଗାଁ, ଏପଟେ ପାଟବାଲି ଗାଁ, ସେପଟେ ଦେଉଳକଣ ଗାଁ। ବାଉଣ୍ଡ୍ରି ୱାଲକୁ ଲାଗି ଯେହେତୁ ଘର ଅଛି, ତା ଭିତରେ ପ୍ଲାଣ୍ଟ ହେବାକୁ ଆମେ ଦେବୁ ନାହିଁ।